ଗାଁରେ କିଛି ଜଣ ସାର୍ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି ବୋଲୁଛନ୍ତି, କ'ଣ ହେଇଛି ପ୍ରକୃତ ସାର୍?
ଆମର ଖରିଆର ବ୍ଲକର ରିସଗାଁରେ କାଲି ଗୋଟେ ଭୋଜି ଖାଇକିନା ଆମର 26 ଜଣ ଖଣ୍ଡେ ଝାଡ଼ା ଓ ବାନ୍ତିରେ ଆକ୍ରାନ୍ତ ହେଇଥିଲେ। ତ ଆମେ ସେଇଟା ନ୍ୟୁଜ୍ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ସବୁ ପେସେଣ୍ଟକୁ SDH ଖରିଆରକୁ ସିଫ୍ଟ କରିକିନା ଟ୍ରିଟମେଣ୍ଟ କଲୁ। ଆର୍ ଏବେ ପ୍ରାୟ ସବୁ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ସେଥିରୁ 26ରୁ କିଛିଟା ଛୁଆ ଥିଲେ ଆଉ ପ୍ରାୟ ବଡ଼ ଲୋକ ବି ଅଛନ୍ତି। ଏବେ ପ୍ରାୟ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ ଆମେ ପ୍ରାୟ ଅଧା ଖଣ୍ଡେ ଡିସଚାର୍ଜ ବି କରିସାରିଲୁଣୁ, ଆଉ ବାକିଙ୍କର ଟ୍ରିଟମେଣ୍ଟ ଚାଲୁଛି।
ପ୍ରକୃତ କାରଣ କ'ଣ ସାର୍ ଏଇ ଝାଡ଼ାବାନ୍ତି ହେବାର?
ସେମାନେ ଗୋଟେ ଭୋଜି ଖାଇଥିଲେ, ଆଉ ପ୍ରାୟତଃ ସେଇ ଭୋଜିରୁ ହିଁ ଗୋଟେ ପଏଣ୍ଟ ସୋର୍ସ କଣ୍ଟାକ୍ଟରୁ ଆସିଛି ସମସ୍ତେ ଆସିଛି। ସେ ଭୋଜିର ଖାଦ୍ୟରୁ ହିଁ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଯାଇଛି।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କ'ଣ
ଏବେ ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି। ଆମେ ପ୍ରାୟ 10 ଜଣ ଖଣ୍ଡେକୁ ଡିସଚାର୍ଜ ବି କରିସାରିଲୁ।
ଅଲେଖ କହ ତ ବଡ଼ମା, ତମକେ ଝାଡ଼ା ବାନ୍ତି ହେଲା କେଁ କାଜେ ହେଲା, କେନ୍ତା କରି ହେଲା କହ ତ।
ନାଇଁ, ସେ ଖରାକେ ହେଲା ନା, ଖରାକେ ଝାଡ଼ା ବାନ୍ତି ହେଲା ନା କିଛି
କେନ୍ତା କରି ହସ୍ପିଟାଲ ବାଲା ଆଣିଲେ ତମକେ, କେନ୍ତା ଟ୍ରିଟମେଣ୍ଟ କରୁଛନ୍?
କରୁଛେ ତ।
ହୁଁ।
କରୁଛେ।
କେନେ କରୁଛେ ଚେକ୍?
ଆଁ କିଏ ମାନେ କରୁଛେ।
ତମର ନା କେନା ବାବା?
ହଁ, କମରଜନ ଜାନି।
କହ ତ ଜାନି ବାବା, ତମକେ କେଁଟା ହେଲା ଯେ ନାଇଁ ହସ୍ପିଟାଲ ଆଇଛ, କେନ୍ ଆନଲା କି ନାଇଁ ଆନି କହ ତ।
ଏଟା ଗୋଟେ ଲୋକ ମୃତ୍ୟୁ ହେଇଗଲା ପରେ ସେ ତେଲ କାମ କଲେ, ତେଲ କାମ କରି ସାରିଲା ପରେ ସେଥିରେ ଫୁଲ ପ୍ରସାଦ ବଟା କଲେ, ଆର୍ ତ ଏଇ ରାତି ଘଟଣା ହେଇছে। ଆର୍ ଏଟା ଆଜ୍ଞା।
କେତେ ଜଣ ଆସିଛ ତମେ?
ଏଟା ପରା ଦେଖିଲୁ ସମସ୍ତେ ତ ନା, ଆର୍ ଘର ପ୍ରତି କାର ଦୁଇଟା ଚାରିଟା ହେଇଛି।
କାଣା?
କେଁତି ଆସିଲ?
ଏ ଗାଡ଼ି ନେଇ ଆନି।
ଦେହେ କାଣା କେନ୍ତା ବିଗଡ଼ଲା ତମର?
ମୋର ଇଟା ଜର ଆରୁ ଯେନ୍ ମୁଣ୍ଡ ଦୁଖି ଯାଉଥିଲା ଯେ ମହାନ ମୁସ୍କିଲ ଜର। ହଁ।
ଝାଡ଼ା ହଉଥିଲା?
ଝାଡ଼ା ନାହିଁ, ଖାଲି ମୁଣ୍ଡ ଆର୍ ଜର।
ତିରଥ ଦଲ।
କହ ତ ଆଜ୍ଞା, କେନ୍ତା ହେଲା ଆପଣ ମାନକେ ଝାଡ଼ା ବାନ୍ତି ହେଲା ବୋଲଛନ୍ ଯେ, କାଣା ସତ କଥା କହ ତ।
ଇଟା ଆମର କାକାର ତେଲ ଘରେ ଗୁଟେ ଥିଲା, ଆରୁ ସେ ଏନ୍ତା ଖରା ଭାତ ତ ହଉଛେ, ହେନ୍ତା ଝାଡ଼ା ବାତି ହେଇଗନୁ ଆରୁ ଆମେ ସବୁ।
କେତେ?
କେତେ ଲୋକ ତ?
ହେଇଥିମୁ 25-30 ଜଣ ଖଣ୍ଡେ।
ଦେହେ କାଣା କେନ୍ତା ବିଗଡ଼ଲା?
ତ ଗରମ ପାଗ ଲାଗି ସେ କାଲ
କିଛି ଗୋଟେ ହେଇଯାଇଥିବ।
କିଛି ଗୁଟେ ହେଇଯାଇଥିବା। ଆରୁ ଖରା ବି ତ କରୁଥିଲା, ଆଜି ସିନା ବାଦଲ କରୁଛେ, ଖରା ତ ଜାଦା କରୁଥିଲା ନା।
ହୁଁ।
ଏଟା ଆମର 60 45 41 ଡିଗ୍ରୀ ଥିଲା। ସେଥିର୍ଲାଗି ଖରାରେ ଆମେ ଝାଡ଼ା ବାନ୍ତି ହେଇଗଲା।
ଝାଡ଼ା ବାନ୍ତି ହେଲା।